ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାରର ଛନ୍ଦ ଓ ଅଳଙ୍କାର।
ଛନ୍ଦ କହିଲେ କ'ଣ ବୁଝାଏ? ଛନ୍ଦ ଯଦି ଆମେ କହିବା, ଛନ୍ଦ କହିଲେ କ'ଣ ନା ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମକୁ କ'ଣ ବୋଲି କୁହାଯାଏ ନା ଛନ୍ଦ। ମାନେ ଆମର ଯେତିକି ବି କବିତା ଗୁଡ଼ା ବା ପଦ୍ୟ ଗୁଡ଼ା ଲେଖିବା ପାଇଁ କିଛି ନୀତି ନିୟମ ବୋଲି କିଛି ଅଛି କି ନାହିଁ? ଅଛି ନା? ତ ଏଇ ଯୋଉ ନିୟମ ଗୁଡ଼ାକୁ କ'ଣ ବୋଲି କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ଆଉ ପୂର୍ବରୁ ଆମର ଯେତିକି ବି କବିତା ଗୁଡ଼ା ଅଲରେଡ଼ି ଲେଖା ହେଇ ସରିଛି, ତାକୁ ଆମେ କ'ଣ ବୋଲି କହିବା ନା ଛାନ୍ଦ ବୋଲି କହିବା। ବୁଝିବାରେ କିଛି ଅସୁବିଧା ହେଉଛି କି? ବୁଝିବାରେ କିଛି ଅସୁବିଧା ନାହିଁ ନା? ଛନ୍ଦ କହିଲେ ଆମେ ଯେତିକି ବି କବିତା ବା ପଦ୍ୟ ଲେଖୁଛେ, ତାର ଯୋଉ ନିୟମ ଗୁଡ଼ାକୁ ନା କ'ଣ ବୋଲି କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ଠିକ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଛନ୍ଦ ଆମର କେତେ ପ୍ରକାର ନା ମେନଲି ଆମର ଦୁଇ ପ୍ରକାର। ଗୋଟେ ହେଉଛି ମିତ୍ରାକ୍ଷର, ଅମୃତାକ୍ଷର। କିଛି ଦରକାର ନାହିଁ ଗୋଟେ ଆପଣଙ୍କର, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପାଦ। ପାଦ, ପାଦରେ ପାଦ ଛନ୍ଦା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ ବୋଲି କୁହନ୍ତି ନା ପାଦ ବୋଲି କୁହନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା କବିତା, ଏଇଠି ଆମର ଏଣ୍ଡ ହେଲା। ତ ଏଇ ଟୋଟାଲଟାକୁ କ'ଣ ବୋଲି କୁହାଯାଏ ନା ପଦ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପଦ। କିନ୍ତୁ ଆପଣ ଏଇଠି ଦେଖିପାରୁଥିବେ ନା, ଏଇଠି ଦେଖିପାରୁଛନ୍ତି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର, ଏଇଟା ଗୋଟେ କ'ଣ କହିଲେ? ପାଦ। କ'ଣ କହିଲେ? ପାଦ। ବା ଆପଣ ଏମିତି ବି କହିପାରିବେ, ଏଇଠୁ ଏତିକି ପର୍ଯ୍ୟନ୍ତ। ଠିକ ଅଛି, ପଦର ପ୍ରତ୍ୟେକଟି ପଙ୍କ୍ତିକୁ କ'ଣ ବୋଲି କୁହାଯାଏ ନା ପାଦ ବୋଲି କୁହାଯାଏ। ବୁଝିଗଲେ? ପାଦ କହିଲେ କ'ଣ ବୁଝିଲେ? ତାପରେ ଯତି କହିଲେ କ'ଣ? ଯେତେବେଳେ ଗୋଟେ ଆମେ କବିତାକୁ ଗାନ କରୁଛେ, ମଝିରେ ମଝିରେ ଟିକେ ଆମେ ଅଟକି ଯାଉଛେ ନା, ଏଇଠି ଯୋଉ ଏଇଟା ଅଟକି ଯାଉଛେ ନା, ଏଇ ଯୋଉ ଅଟକି ଯାଉଛେ ନା, ୟାକୁ ଆମର କ'ଣ ବୋଲି କୁହାଯାଏ ନା ଯତି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଯତି ବୋଲି କୁହାଯାଏ। ବୁଝିବାରେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ ତ? ଏବେ ଆପଣ ଲେଖନ୍ତୁ ଅରିଜିନାଲ ଜିନିଷ। ଦାଣ୍ଡି ବୃତ୍ତ ବା ଛନ୍ଦ କହିଲେ କ'ଣ ବୁଝ? ଜୀବନରେ କେବେ ଭୁଲିବେନି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଦାଣ୍ଡି ବୃତ୍ତ ବା ଛନ୍ଦ, ଠିକ ଅଛି। ତାହେଲେ ଦାଣ୍ଡି ବୃତ୍ତରେ କ'ଣ ହୁଏ ନା, ଖାଲି ଦୁଇଟା ଲାଇନ ଲେଖନ୍ତୁ। ନମ୍ବର 1 କ'ଣ ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଠିକ ଅଛି, କ'ଣ ହୁଏ ରେ? ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦରେ ଗୋଟିଏ ପଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଆପଣଙ୍କର ଖାଲି ଗୋଟେ ହିଁ କାମ, ଖାଲି ଆପଣ ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପାଦ, ଏଇଟା ଗୋଟେ ପାଦ। ଆପଣ ଖାଲି ଗୁଣନ୍ତୁ, 1 2 3 4 5 6 7 8 9 10 11 12 13 14 15 16। ଠିକ ଅଛି, 16ଟା। 1 2 3 4 5 6 7 8 9 10 11 12 13 14। ଆପଣଙ୍କର ଅକ୍ଷର ସଂଖ୍ୟା ସମାନ ଅଛି କି ନାହିଁ ନା? ତ ଯଦି ଆପଣଙ୍କର ଦୁଇଟି ପାଦରେ ଗୋଟିଏ ପଦ ହେଲା ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନାହିଁ, ମାନେ ଆପଣଙ୍କର କେଉଁଥିରେ ଲେଖା ହେଇଛି ନା ଦାଣ୍ଡି ବୃତ୍ତ ବା ଛନ୍ଦରେ ଲେଖା ହେଇଛି। କାମ ଖତମ। ଖାଲି ଆପଣଙ୍କୁ ଦେଖିବାର ଅଛି ଯେ ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଠିକ ଅଛି, କାମ ଖତମ। ଏବେ ଦେଖନ୍ତୁ ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ବା ଗୁଜରୀ କହିଲେ କ'ଣ ନା ଏଥିରେ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ। କେତୋଟି? ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏବେ ଗୁଣନ୍ତୁ, 1 2 3 4 5 6 7 8 9 ନା, 1 2 3 4 5 6 7 8 9। ଦେଖୁଛନ୍ତି ନା, ଏଇ ପାଦରେ ବି ଅକ୍ଷର ସଂଖ୍ୟା 9, ଏଇ ପାଦରେ ବି ଅକ୍ଷର ସଂଖ୍ୟା 9। ତ ଯଦି ଦୁଇଟି ପାଦରେ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ ହେଉଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତାକୁ ଆମେ କ'ଣ ବୋଲି କହିବା ନା ଭାଗବତ ବାଣୀ ବା ଗୁଜରୀ ବୋଲି କହିବା। ବୁଝିବାରେ କିଛି ଅସୁବିଧା ଅଛି କି ନାଇଁ ନା? ଆରାମସେ କରିହେବ ତ? Very good. ଏବେ ନେକ୍ସଟ ଦେଖନ୍ତୁ ଆପଣଙ୍କର ନଟବାଣୀ ବା ବିଭାସ କେଦାର। ଏଥିରେ ମଧ୍ୟ ଆପଣଙ୍କର ଦୁଇଟି ପାଦରେ ଗୋଟିଏ ପଦ। ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଏଠି ବି ଦେଖନ୍ତୁ, 1 2 3 4 5 6 7 8 9 10 11 12, 12ଟି ଅଛି ନା? ଏଠି ବି ଦେଖନ୍ତୁ ଆପଣଙ୍କର 12ଟି ଅଛି। 3 3 6 3 9 3 12, 12ଟି ଅଛି ନା? ସିମ୍ପଲ 12 ଆପଣଙ୍କର। ବୁଝା ପଡୁଛି?
କିଛି ଅସୁବିଧା ନାହିଁ, ଜାଣିଗଲେ। ଯଦି ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତାକୁ କହିବା ଦାଣ୍ଡି ବୃତ୍ତ। ଯଦି ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆମର 9, ତାକୁ କହିବା ଭାଗବତ ବାଣୀ ବା ଗୁଜରୀ, ବା ତାକୁ ଆମେ ନବାକ୍ଷରୀ ବୃତ୍ତ ବା ଛନ୍ଦ ବି କହିଥାଉ। ଆଉ ଦୁଇଟି ପାଦରେ ଗୋଟିଏ ପଦ ହେଲେ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହେଲେ ତାକୁ ଆମେ କହିବା ନଟବାଣୀ ବା ବିଭାସ କେଦାର। ଠିକ ଅଛି। ତାପରେ ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ଦେଖିଦେବା। ଦେଖନ୍ତୁ ଆପଣଙ୍କ ନେକ୍ସଟ ଶଙ୍କରାଭରଣ ନୁହେଁ, ଆମେ ଦେଖିଦେବା ବଙ୍ଗଳାସ୍ତ୍ରୀ। ବଙ୍ଗଳାସ୍ତ୍ରୀ, ଠିକ ଅଛି। ବଙ୍ଗଳାସ୍ତ୍ରୀରେ କ'ଣ ହୁଏ ନା, ଏହାର ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ କହିଲେ? 20। ଆପଣ କାଉଣ୍ଟ କରନ୍ତୁ, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଠି 20ଟା ହେଲା। ଏପଟେ ବି ଦେଖିବେ 20ଟା ଥିବ। ଠିକ ଅଛି, 20ଟା। ତ ଆପଣଙ୍କର ବଙ୍ଗଳାସ୍ତ୍ରୀ। ଠିକ ଅଛି। ଆଉ ଦେନ୍ ଆପଣଙ୍କର ଆଉ ଗୋଟେ ଆପଣଙ୍କର ନେକ୍ସଟ ଆପଣଙ୍କର ହେଉଛି, ନେକ୍ସଟ ଆପଣଙ୍କର ହେଉଛି ଆପଣଙ୍କର ଆଉ ଗୋଟେ ରାମକେରି। ରାମକେରିରେ ଆପଣଙ୍କର କ'ଣ? ରାମକେରିରେ ଏଠି ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଠିକ ଅଛି। ଏବେ ଟିକେ ପେନ୍ ବାହାର କର। ପେନ୍ ବାହାର କଲେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ରିକଲ୍ କରେଇଦେଉଛି, ହେଲା। ଆପଣ ଖାତାରେ ଲେଖିଦିଅନ୍ତୁ ଦାଣ୍ଡି ବୃତ୍ତ। ଠିକ ଅଛି। ଦାଣ୍ଡି ବୃତ୍ତ ଲେଖିଲେ। ଦାଣ୍ଡି ବୃତ୍ତ ଏଥିରେ ଦୁଇଟି ପାଦରେ ହେଲା, ଦୁଇଟି ପାଦରେ ଗୋଟିଏ ପଦ, ଗୋଟିଏ ପଦ ସବୁଗୁଡ଼ା। ଦାଣ୍ଡି ବୃତ୍ତରେ ମଧ୍ୟ ଆମର, ଭାଗବତ ବାଣୀରେ ମଧ୍ୟ, ଭାଗବତ ବାଣୀ ବା ଗୁଜରୀ ମଧ୍ୟ, ଠିକ ଅଛି, ନଟବାଣୀ ମଧ୍ୟ, ନଟବାଣୀ ମଧ୍ୟ ଆମର। ନେକ୍ସଟ ଆମର ବଙ୍ଗଳାସ୍ତ୍ରୀ ମଧ୍ୟ ଆମର, ଠିକ ଅଛି, ବଙ୍ଗଳାସ୍ତ୍ରୀ, ବଙ୍ଗଳାସ୍ତ୍ରୀ। ନେକ୍ସଟ ଆମର ରାମକେରି, ରାମକେରି। ଠିକ ଅଛି। ସବୁଗୁଡ଼ା ଆମର ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ। ବୁଝିଗଲେ? ଦୁଇଟି ପାଦରେ ଗୋଟିଏ ପଦ। ଯଦି ଅକ୍ଷର ସଂଖ୍ୟା ସମାନ ନୁହେଁ, ପ୍ରତ୍ୟେକ ପାଦର ଯଦି ଅକ୍ଷର ସଂଖ୍ୟା ସମାନ ନୁହେଁ, ତାହେଲେ କ'ଣ ହେବ ନା ଦାଣ୍ଡି ବୃତ୍ତ। ଠିକ ଅଛି। ତାପରେ ଭାଗବତ ବାଣୀରେ କ'ଣ ହୁଏ କୁହ ନା? ଭାଗବତ ବାଣୀରେ ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 9। ଠିକ ଅଛି। ଆଉ ନଟବାଣୀରେ ଆମର କେତେ ହୁଏ? ନଟବାଣୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ବଙ୍ଗଳାସ୍ତ୍ରୀରେ କ'ଣ ହୁଏ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ରାମକେରିରେ କ'ଣ ହୁଏ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଠିକ ଅଛି, ହେଇଗଲା। ଠିକ ଅଛି। ଯଦି ଆମର ଅକ୍ଷର ସଂଖ୍ୟା ସମାନ ନ ହେଲା, ଦାଣ୍ଡି ବୃତ୍ତ। ଯଦି ଗୋଟିଏ ପାଦର ଅକ୍ଷର ସଂଖ୍ୟା 9, ଭାଗବତ ବାଣୀ। ଯଦି 12 ହେଲା, ନଟବାଣୀ। 20 ହେଲା ବଙ୍ଗଳାସ୍ତ୍ରୀ, 16 ହେଲେ ରାମକେରି। କାମ ଖତମ। ବୁଝା ପଡୁଛି? କିଛି ଅସୁବିଧା ନାହିଁ। ଦୁଇଟି ପାଦରେ ଗୋଟିଏ ପଦ। ଆପଣ ଏକ୍ଜାମ୍ପଲ ଦେଖନ୍ତୁ ନା, ଏଠି ଆପଣଙ୍କର ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ହେଇଛି ନା? ଦେଖନ୍ତୁ, ଏଠି ଏକ୍ଜାମ୍ପଲ ନିଜେ କାଉଣ୍ଟ କରିକି ଦେଖନ୍ତୁ। ଖାଲି ଆପଣଙ୍କର କାମ ହଉଛି କ'ଣ ନା, ଖାଲି ଦେଖିବେ ଯେ ଏଠି ଆପଣଙ୍କର କେତେ ଲେଖାଏଁ ଅକ୍ଷର ଅଛି। 1, 2, 3, 4, 5, 6, 7, 8, 9। ଏଠି 9ଟା ଅଛି। 1, 2, 3, 4, 5, 6, 7, 8, 9। ଯଦି ଦୁଇଟି ପାଦରେ ଗୋଟିଏ ପଦ ହେଲା ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହେଲା, ତାକୁ କ'ଣ ବୋଲି କହିବେ? ଭାଗବତ ବାଣୀ ବା ଆପଣ ଗୁଜରୀ କହିବେ, ରାଇଟ୍? ଆଉ ଗୋଟେ ଦେଖିଦିଅନ୍ତୁ, ଏଠି ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି 16 ହେଲା। ଏଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। ତାକୁ ଆପଣ କ'ଣ ବୋଲି କହିବେ? ରାମକେରି ବୋଲି କହିବେ। ରାମକେରି ଇଜିଲି କରି ହେଉଛି ତ? ହେଲା। ତାହେଲେ ଦୁଇଟି ପାଦରେ ଗୋଟିଏ ପଦ ଆଉ ଆପଣଙ୍କର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆପଣ ଜାଣିଲେ। ଆଉ ଖାଲି ଦୁଇଟା ଜିନିଷ ବାକି ରହିଲା। ଗୋଟେ ହେଉଛି ଆପଣଙ୍କର ଚଖି। ଚଖିରେ କ'ଣ ହୁଏ ନା, ଚାରିଟି ପାଦରେ ଗୋଟିଏ ପଦ, ମାନେ 1, 2, 3 ଆଉ 4। ଚାରିଟି ପାଦରେ ଆମର ଗୋଟିଏ ପଦ। ପ୍ରଥମ ପାଦରେ ଅକ୍ଷର ସଂଖ୍ୟା କେତେ? ଏଠି ବି 29, ଏଠି ବି 29। ଥାର୍ଡରେ 9ଟି ରହିବ ଆଉ ଫୋର୍ଥରେ ଆମର ରହିବ 13ଟି। ଠିକ ଅଛି। 29, 29, ଦେନ୍ ଆପଣଙ୍କର 9, ଆଉ ଆପଣଙ୍କର 13। ଯଦି 29, 29, 9 ଆଉ 13 ରହିଲା ନା, ତାକୁ ଆପଣଙ୍କର କୁହାଯିବ ଚଖି ବୋଲି। ଲେଖିଦିଅନ୍ତୁ 29, 29, 9 ଆଉ 13 ହେଲା। ଆଉ ଗୋଟେ ଆପଣଙ୍କର ଶଙ୍କରାଭରଣ। ଶଙ୍କରାଭରଣରେ କ'ଣ ନା ଏହାର ମଧ୍ୟ ଚାରୋଟି ପାଦରେ ଗୋଟିଏ ପଦ, ଆଉ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥରେ ଆପଣଙ୍କର ଏ ଯୋଉ ଅକ୍ଷର ସଂଖ୍ୟା ହେଉଛି ଆପଣଙ୍କର 14, 14, 14, ଆଉ ତୃତୀୟରେ ଆପଣଙ୍କର ଅକ୍ଷର ସଂଖ୍ୟା 8। 14, 14, 8, 14, 14, 14, 8, 14 ରହିଲେ ଶଙ୍କରାଭରଣ। ଯଦି 29, 29 ଆପଣଙ୍କର 9, 13 ଚଖି, 14, 14, 8, 14 ରହିଲେ ଆପଣଙ୍କର 14, 14 ଆପଣଙ୍କର 8, ଆଉ ଆପଣଙ୍କର ହଁ 14, 14, 8, 14 ହେଲେ ଆପଣଙ୍କର ଶଙ୍କରାଭରଣ। ଠିକ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣ ଇଜିଲି କରିପାରିବେ ନା। ଖାଲି ଏତିକି ଜିନିଷ, ଖାଲି ଆପଣଙ୍କର ଗୋଟେ ହିଁ କାମ, ଖାଲି।